ଗାଁ ଖବରକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ସାରିଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ତାଳପଦା ଗ୍ରାମରେ। ତାଳପଦା ଗ୍ରାମ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାଇଁ ଆଜି ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଇଏ ହେଉଛନ୍ତି ସେଇ କାନ୍ତକବି, ଯେଉଁ କାନ୍ତକବି ପାଇଁ ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ପହଞ୍ଚି ସାରିଛୁ ତାଙ୍କର ଯେଉଁ ସମାଧି ପୀଠ, ସେ ସମାଧି ପୀଠରେ ଅଛୁ ଆମେ। କିଛି ସମୟ ପୂର୍ବରୁ ଏଠି ଗ୍ରାମବାସୀ ତରଫରୁ, କୌଣସି କମିଟି ତରଫରୁ ଆଜି ତାଙ୍କର ଏଠି ଗୋଟେ ସଭା କରାଯାଇଥିଲା। କାରଣ ଆଜି ହେଉଛି ଡିସେମ୍ବର 9 ତାରିଖ, ଏଇ ଦିନରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ମୁଁ ଏବଂ ଆମର କଲାମ ଫାଉଣ୍ଡେସନ ବରପଦା ଆଜି ଆସି ପହଞ୍ଚି ସାରିଛି କାନ୍ତକବିଙ୍କର ଗାଁରେ ତାଳପଦାରେ। କେବଳ ଆପଣଙ୍କ ପାଇଁ ଆଜି ଗାଁ ଖବର ତାଙ୍କ ଗାଁକୁ ଆସି ପହଞ୍ଚି ସାରିଛି। ଚାଲନ୍ତୁ ଦେଖିବା ତାଙ୍କ ସମାଧି ପୀଠ। ତାଙ୍କୁ ଆମେ ପଚାରିବୁ କାନ୍ତକବି ଉପାଧି ତାଙ୍କୁ କାହିଁକି ଦିଆହେଇଥିଲା, ଆଉ ଏଇ ଯେଉଁ ଆମର କମଳା ଆମର କାନ୍ତକବି ଉପାଧି ତାଙ୍କୁ କିଏ ଦେଇଥିଲେ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ, ଗାଁ ଖବରକୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ କବି ଶ୍ରୀ ଡକ୍ଟର ଗୋଲକ ପ୍ରସାଦ ବୟାରୀ। ତାଳପଦା ନିକଟବର୍ତ୍ତୀ ଅଚକ ଗ୍ରାମରେ ମୋର ଜନ୍ମ। ମୁଁ 1960ରୁ ସାହିତ୍ୟ ସାଧନା କରୁଛି। କାନ୍ତକବି ଆମରି ମାଟିର ଜଣେ ପ୍ରବାଦ ପୁରୁଷ। ସେ କଣା ମାମୁଁ, ବୁଢ଼ା ଶଙ୍ଖାରୀ ଏବଂ ଅନ୍ୟାନ୍ୟ ଜୀବନ ସଙ୍ଗୀତ ଲେଖିକି ସେ ଧନ୍ୟ ହେଇଛନ୍ତି। ତାଙ୍କର ଯେଉଁ ବନ୍ଦେ ଉତ୍କଳ ଜନନୀ, ସେଇଟା ବେଶୀ ତାଙ୍କୁ ଅମର କରି ରଖିଛି। ଆଜି ଆମ ଓଡ଼ିଶାରେ ଜାତୀୟ କାବ୍ୟ କବିତା ହିସାବରେ, ସଙ୍ଗୀତ ହିସାବରେ ଗ୍ରହଣ କରାଯାଇଛି। ସେଥିପାଇଁ ଆମେ ଧନ୍ୟ ଓଡ଼ିଶାବାସୀ ଏବଂ ଆମେ ସମସ୍ତେ ସେଥିପାଇଁ ଗର୍ବିତ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1988 ଡିସେମ୍ବର 9ରେ ଏହି ତାଳପଦା ଗ୍ରାମରେ ମାଣବସା ଦିନ ଜନ୍ମ ହୋଇଥିଲେ। ସେ ବହୁତ କିଛି ଲେଖି ଯାଇଛନ୍ତି, କିନ୍ତୁ ଶେଷରେ ତାଙ୍କର ଯେଉଁ ବ୍ୟାଧିଗ୍ରସ୍ତ ହେଲା, ସେଇଥିରେ ସେ ବ୍ୟଥିତ ହୋଇ ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇ ହୁଏ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇ ହୁଏ। ଦେ ମୋତେ ବାୟା କରି ଆରେ ମୋର ବାୟା ରଜା, ନାଚିବି ମୁଁ ନଙ୍ଗଳା ହୋଇ, ଦେଖିବୁ ମୁଁ ତୁ ତାଳି ମାରି ମଜା। ଏଇଭଳିଆ ସେ ବହୁତ କିଛି କଥା ଲେଖିଛନ୍ତି, ବହୁତ ସଙ୍ଗୀତ ଲେଖିଛନ୍ତି, ଲାଳିକା ଲେଖିଛନ୍ତି ଏବଂ ଚନ୍ଦ୍ରହାସ ଚମ୍ପା ଲେଖିଛନ୍ତି। ସେ ଚିର ଅମର। ଆମ ଓଡ଼ିଶାରେ ତାଙ୍କ ଭଳିଆ କବି ଆଉ ବୋଧେ ମିଳିବା ମୁସ୍କିଲ।
ତାଙ୍କର ବର୍ତ୍ତମାନ ଆଉ ଜଣେ ଯିଏ କବି, ମାନେ କବିତାକୁ ନେଇକି ପେସା କରି ବଞ୍ଚୁଛନ୍ତି, ସିଏ ଆମ ସହିତ ଭାଇ ଜଣେ ଉପସ୍ଥିତ ଅଛନ୍ତି। ତାଙ୍କ
କାନ୍ତ କବିଙ୍କ ଉପରେ ଗୋଟେ କବିତା ମୁଁ ଲେଖିଛି। ମୋ କବିତାର ଶୀର୍ଷକ କାନ୍ତ ସ୍ମରଣେ। କାନ୍ତ ମାଟିର ଶାନ୍ତ ପୁରୁଷ, ଉତ୍କଳର ଇତିହାସ, ଯେଉଁ ଗୀତି ଦିନେ ରଚିଥିଲ ବୋଲି ହୃଦୟ ସ୍ପନ୍ଦନେ ଶ୍ୱାସ। ମାଟି ଆକାଶରେ ବାନ୍ଧି ସେତୁ ବନ୍ଧ, ନୀରବ ସଞ୍ଜରେ ବସି ଅଲିଭା ଅକ୍ଷରେ ଲିପିବଦ୍ଧ କଲ ଜାତି ପ୍ରେମ ବୀରସି। ମାଟି ବି ଗାଉଛି, ଆକାଶ ଗାଉଛି, ପବନ ଗାଉଛି କୀର୍ତ୍ତି, ଯେଉଁ କୀର୍ତ୍ତି ବନ୍ଧୁ ହେବ ନାହିଁ କେବେ ଯୁଗ ଯୁଗ ପାଇଁ ଇତି।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ 9 ଡିସେମ୍ବର 1888 ମସିହାରେ ଏବଂ ତିରୋଧାନ ହେଇଥିଲା ଆମ ସମଗ୍ର ଓଡ଼ିଶାବାସୀକୁ କନ୍ଦେଇ ଦେଇ ଚାଲି ଯାଇଥିଲେ ଆମର 24 ଫେବୃଆରୀ 1953ରେ। ଆଜି ଆମେ ଗାଁ ଖବର ଟିମ୍ ଆସି ତାଙ୍କ ତିରୋଧାନ ଯେଉଁଠି ସମାଧି ଦିଆଯାଇଥିଲା ଆମେ ଆସି ପହଞ୍ଚି ସାରିଛୁ। ଆଜି ତିରୋଧାନ ଦିବସରେ ତାଙ୍କୁ ସମର୍ପଣ କରିବା ପାଇଁ ଗାଁ ଖବର ଟିମ୍
କାନ୍ତ କବିଙ୍କ ସ୍ମରଣେ ପାଠ କରିବାକୁ ଯାଉଛି। କାନ୍ତ କବି ଆହେ କାନ୍ତ କବି ହେ, କିସ ବା ଉପମା ଦେବୀ ମୁହିଁ ହେ, ଏକାଧାରେ ତୁମେ କବି ତୁମେ ନାଟ୍ୟକାର, ବୁଢ଼ା ଶଙ୍ଖାରି ଲେଖିଣ ହୋଇଛ ଅମର। କାନ୍ତ କବି ଆହେ କାନ୍ତ କବି ହେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଲାସମୟୀ ଚାରୁହାସମୟୀ ଚାରୁଲାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏ ଚିର ଅମର କୃତି। ଏହି ଲେଖାଟି ଆମ ଓଡ଼ିଶାରେ ଜାତୀୟ ସଙ୍ଗୀତ ରୂପେ ସ୍ୱୀକୃତି ପାଇଛି। ସେଥିପାଇଁ ଆମେ ଓଡ଼ିଶାବାସୀ ସମସ୍ତେ ଗର୍ବିତ। ସେ ଆମ ଓଡ଼ିଶାର ଗର୍ବ ଗୌରବ। କାନ୍ତକବି ଆମର ଚିର ନମସ୍ୟ। ତାଙ୍କର ଜନ୍ମଦିନରେ ଆମେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଛୁ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ନମସ୍କାର।
ମୋ କବିତା ସଂକଳନ ମାଟି ମଲାଟରୁ କବିତା, କବିତାର ଶୀର୍ଷକ ମାଟି ମଲାଟ। ହେଇ ଦେଖ, ହେଇ ଦେଖ, ଚାରିଆଡ଼େ ମେଞ୍ଚା ମେଞ୍ଚା ଶବକୁଢ଼, ପଚା ଗନ୍ଧରେ ବିବର୍ଣ୍ଣ ଆଜି ମୋ ଦେଶର ମାଟିର ମଲାଟ। ଚାରିଆଡ଼େ ରକ୍ତ ଛିଟା, ତଥାପି ଆମକୁ ଘାରିଛି ସୀମା ଖୋଜିବାର ନିଶା। ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣି ଆମରି ହାତରେ ଆମେ ଲେଖୁ ମାଟି ପାଇଁ ଯୁଦ୍ଧର କାହାଣୀ। ହେଇ ଦେଖ, ହେଇ ଦେଖ, ମାଟି ପାଇଁ ଆମର ଭାରି ଚିନ୍ତା, ମାଟି ପାଇଁ ପ୍ରଶ୍ନ ଆଉ ପ୍ରବଚନ, ମାଟି ପାଇଁ ଯୁଦ୍ଧର ସ୍ଲୋଗାନ, ମାଟି ପାଇଁ ସୁନେଲି ସପନ।
ଏଇ ହେଉଛି ସେ ଘର, ଯେଉଁ ଘରରେ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବସବାସ କରନ୍ତି। ଆମେ ତାଙ୍କ ଘର ଭିତରକୁ ଯିବା, ଦେଖିବା ତାଙ୍କର କିଏ କିଏ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ପିଲାଦିନ ଜୀବନରେ କ'ଣ ଘଟିଥିଲା ଆଉ କେମିତି କ'ଣ ରହୁଥିଲେ। ଆମ ସହିତ ବର୍ତ୍ତମାନ କାନ୍ତକବି ଯିଏକି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ସାର୍ଙ୍କର ନାତି ଅଛନ୍ତି। ଆମେ ତାଙ୍କୁ ପଚାରିବା, ପ୍ରଥମେ ତାଙ୍କ ପରିଚୟ ନେବା, ପରିଚୟ ନେଲା ପରେ ପଚାରିବା ସାର୍ଙ୍କର ପିଲାଦିନ ଜୀବନ କେମିତି କ'ଣ କଟିଥିଲା ଆଉ କବି ଜୀବନରେ କେତେ କଷ୍ଟ ପାଇଥିଲେ, କେତେ ଖୁସି ପାଇଥିଲେ। ବର୍ତ୍ତମାନ ସାର୍ଙ୍କୁ, ସାର୍, ଆପଣଙ୍କ ପରିଚୟଟା ଦୟାକରି ଟିକେ ଦିଅନ୍ତୁ।
ମୁଁ ଆଜ୍ଞା ବାଣୀକଲ୍ୟାଣ ମହାପାତ୍ର। ମୁଁ କାନ୍ତକବିଙ୍କର ନାତି। ଗୌରଚନ୍ଦ୍ର ମହାପାତ୍ର ହେଉଛନ୍ତି ତାଙ୍କର କନିଷ୍ଠ ପୁତ୍ର। ମୁଁ ତାଙ୍କର ପୁତ୍ର ବାଣୀକଲ୍ୟାଣ। କାନ୍ତକବି ଏଇ ମାଟିରେ ତାଙ୍କର ସାରା ଜୀବନ କଟେଇଛନ୍ତି। ଏଇଠି ସାଧନା କରୁଥିଲେ ଏବଂ ଏଇଠି ଜୀବନ ସଙ୍ଗୀତ ଲେଖିଥିଲେ। ବନ୍ଦେ ଉତ୍କଳ ଜନନୀ ମଧ୍ୟ ଏଇଠି ଲେଖିଥିଲେ। କୋଟି କୋଟି କଣ୍ଠେଶ୍ୱର ଆଜି ସେ ଏଇଠି ଲେଖିଥିଲେ। ଏଇଠି ଦୁନ୍ଦୁଭି କବିତା ବି ସେ ଲେଖିଥିଲେ। ଦୁନ୍ଦୁଭି ଭଳି ଏଇରକମ ବହୁତ ସାଧରାସ, ବସନ୍ତ ରାସ, ଏରକମ ବହୁତ।
ଆଜି ସାର୍, ଆମର ଯିଏକି କାନ୍ତକବି, ତାଙ୍କର ଆଜି ଜନ୍ମ ଦିବସ। ଆଜି କ'ଣ କ'ଣ ପ୍ରୋଗ୍ରାମ ହେଇଥିଲା ଆମ ତାଳପଦାରେ?
ପ୍ରୋଗ୍ରାମ ଆଜ୍ଞା ସାହିତ୍ୟ ଏକାଡେମୀ ତରଫରୁ ହେଇଥିଲା, ଯଦିଓ ମୋତେ କିଛି ଇନଭାଇଟ୍ କରିନଥିଲେ ସାହିତ୍ୟ ଏକାଡେମୀ ତରଫରୁ, ତେଣୁ ମୁଁ ସେଥିପାଇଁ ଯାଇନଥିଲି। କଲେକ୍ଟର ମହୋଦୟ ମୋତେ ଡାକିଥିଲେ, ଯେହେତୁ କାନ୍ତକବିଙ୍କର ପୁତ୍ର ଗୌରଚନ୍ଦ୍ର ମହାପାତ୍ର ସ୍ୱାଧୀନତା ସଂଗ୍ରାମୀ ସ୍କୁଲ ସ୍ଥାପନ କରିଥିଲେ, ସେ ସ୍କୁଲକୁ ପ୍ରୋଗ୍ରାମ ଥିଲା, 5Tରେ ବୁକ୍ ହେଇଛି ଥାର୍ଡ଼ ଫେଜ୍ରେ। ସେଥିପାଇଁ ମୁଁ କଲେକ୍ଟରଙ୍କୁ ଅପେକ୍ଷା କରିଥିଲି ଯେ ସ୍କୁଲକୁ ଯିବା ପାଇଁ।
ସାର୍, କୁହନ୍ତି କବିଙ୍କ ଜୀବନ ବହୁତ ଦୁଃଖ। ଏମିତି କାନ୍ତକବି ଯିଏକି ଆମର ଥିଲେ, ତାଙ୍କୁ ଏମିତି କିଛି ଦୁଃଖ ଆସିଛି କି ଆପଣଙ୍କ ଜଣାତରେ?
କିନ୍ତୁ କାନ୍ତକବି ଯେତେବେଳେ ଦେହତ୍ୟାଗ କରିବା ଆଗରୁ ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ।
ବର୍ତ୍ତମାନ ଆମେ ଯିବା ଯେଉଁଠି କାନ୍ତକବି ନିଜେ ଶୟନ କରନ୍ତି, ସେଇ ଶୟନ କକ୍ଷକୁ ଯିବା। ସେଇ ଶୟନ କକ୍ଷ ଆପଣଙ୍କୁ ଦେଖେଇବୁ, ଆସନ୍ତୁ। ଇଏ ହେଉଛନ୍ତି କାନ୍ତକବିଙ୍କର ନାତୁଣୀ ବୋହୂ ଯିଏ ହେବେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ତାଙ୍କ ନାତୁଣୀ ବୋହୂ, ମୋ ନାଁ କାଜଲ ମହାପାତ୍ର।
ଏଇ ଜାଗାରେ, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଜାଗାରେ ପ୍ରାୟ ଶୁଅନ୍ତି କାନ୍ତକବି, ଏଇଠି ଶୟନ କରନ୍ତି।
ହଁ।
ମ୍ୟାଡ଼ାମ୍, କେତେବେଳେ ଆପଣଙ୍କୁ ଲାଗିନାହିଁ ଯାହା ପାଇଁ ବର୍ତ୍ତମାନ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ତାଙ୍କ ନାତୁଣୀ ବୋହୂ, ସେମିତି କିଛି ଆପଣଙ୍କୁ କେତେବେଳେ ଫିଲ୍ ହୁଏ କି ମୁଁ ତାଙ୍କ ନାତୁଣୀ ବୋହୂ, କେବେ ଗର୍ବ ଅନୁଭବ କରିଛନ୍ତି ସେ କଥାକୁ ନେଇକି?
ତା ତ ନିଶ୍ଚିତ ନିଶ୍ଚିତ ତ ସେଟା ଗର୍ବ ଆସିବ, ଯାହାକି ମୁଁ ତାଙ୍କ ନାତୁଣୀ ବୋହୂ ଆଉ ଜମିଦାର ଘରର ବୋହୂ।
ଆଜ୍ଞା, ଏ ହେଉଛି ସେଇ ଜାଗା ଯେଉଁ ଜାଗାରୁ ବାହାରିଥିଲା ବନ୍ଦେ ଉତ୍କଳ ଜନନୀ। ଏ ହେଉଛି ସେଇ ଜାଗା ଯେଉଁ ଜାଗାରୁ ବାହାରିଥିଲା ସବୁଥିରୁ ବଞ୍ଚିତ କରି।
ସବୁଥିରୁ ବଞ୍ଚିତ କରି।
ଆମେ ସେଇ ଜାଗାରେ ଅଛୁ ଯେଉଁଠି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖନୀ ମୁନରେ ଲେଖା ହେଇଥିଲା ଓଡ଼ିଶାର ଜାତୀୟ, ଓଡ଼ିଶାର ସଙ୍ଗୀତ। ବର୍ତ୍ତମାନ ପଚାରିବା କେମିତି କ'ଣ ଲେଖୁଥିଲେ ଏ ଜାଗାରେ ଆଉ କେତେବେଳେ ଲେଖୁଥିଲେ। ସାର୍ ଅଛନ୍ତି, ତାଙ୍କର ଯିଏ ନାତି ହେବେ ସାର୍ଙ୍କର। ବର୍ତ୍ତମାନ ଆମେ ତାଙ୍କୁ ସିଧା ପଚାରିବା, ସାର୍, ଏଇଠି କେତେବେଳେ ଆସି ସାର୍ ଲେଖୁଥିଲେ? ଆଜି ଯେଉଁ ପ୍ରୋଗ୍ରାମରେ କଲେକ୍ଟର ସାର୍ କ'ଣ କହିଯାଇ ଦେଇ ଯାଇଛନ୍ତି?
ଆଜ୍ଞା, ଯେତେବେଳେ କାନ୍ତକବି ରୋଗଗ୍ରସ୍ତ ଅବସ୍ଥାରେ ଥିଲେ, କୁଷ୍ଠ ବ୍ୟାଧିରେ ପୀଡ଼ିତ ଥିଲେ, ସେତେବେଳେ ସିଏ ଯେତେବେଳେ ଘରେ ଅବଶ ବୋଧ କରନ୍ତି, ସେତେବେଳେ ସିଏ ଆସିକି ଏଇ ବଉଳ ଗଛ ମୂଳରେ ମା ବଡ଼ ମାଙ୍କ ପାଖରେ ଏଇଠି ଆମର ଗ୍ରାମ ଦେବତୀ, ଆମ ଗୃହ ଦେବତୀ। ତେଣୁ ତାଙ୍କ ପାଖରେ ଏଇଠି ବସିକି ଏଇଠି ସଙ୍ଗୀତ ଲେଖୁଥିଲେ। ଏଇଠି ସିଏ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ, ସବୁଥିରୁ ବଞ୍ଚିତ କରି କେଉଁ ଯଶୋବନା ଉଡ଼ାଇବ ହେ, ସେଟା ବି ଲେଖୁଥିଲେ। ଆସୁନି। ଆଉ ଆଜି ସିଏ ବି କୋଟି କୋଟି କଣ୍ଠ ଆଜି ଉଠୁରେ ଗମ୍ଭୀର ବାଜି ଉତ୍କଳର ଜୟଗତି ଉନ୍ମାଦନା ଭରା, ଏଇ ଗୀତ ବି ସଙ୍ଗୀତ ସିଏ ବି ପରିବେଷଣ କରୁଥିଲେ। ଏଇଠି ସବୁ ଲେଖିଥିଲେ। ଏଇଠି ଆସିକି ସିଏ ଶାନ୍ତି ପାଆନ୍ତି କାନ୍ତକବି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ଭାସ୍ୟମୟୀ।
ରହିଛି ସେଇ ବଉଳ ଗଛ, ରହିଛି ସେଇ ଲେଖନୀ, କିନ୍ତୁ ଆଉ ସେ ଲେଖନୀରୁ ଲେଖା ବାହାରୁନି କିମ୍ବା ସେ ଆଉ କବି ଲେଖୁନାହାନ୍ତି ସେ କବିତା। ଆଜି ଗାଁ ଖବରରେ ଆମେ ଆସିଥିଲୁ ତିହିଡ଼ି ବ୍ଲକ ଅନ୍ତର୍ଗତ କାନ୍ତ କବିଙ୍କ ଗ୍ରାମକୁ। ଆଜି ଆପଣମାନଙ୍କୁ ଆମେ ଦେଖାଇଲୁ ତାଙ୍କର ଜୀବନ, ତାଙ୍କର ପାରିବାରିକ ଏବଂ ତାଙ୍କ ସଂସାରର କଥା। ଆଗାମୀ ଦିନରେ ଗାଁ ଖବରକୁ ଆଉ ଗୋଟେ ଜାଗାରେ ନେଇ ପହଞ୍ଚେଇବୁ, ଆଉ ଗୋଟେ ଗାଁକୁ ଯିବୁ। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।